ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତକୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲୋ ରାମ ନାମେ ମଜା ଭାଇ ହରି ନାମେ ମଜା ବୋଲୋ।
ରାମ ନାମେ ମଜା ଭାଇ ହରି ନାମେ ମଜା।
ବୋଲୋ ରାମ ନାମେ ମଜା ଭାଇ ହରି ନାମେ ମଜା ବୋଲୋ।
ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲୋ ରାମ ନାମେ ମଜା ଭାଇ ହରି ନାମେ ମଜା।
ରାମ ନାମେ ମଜା ଭାଇ ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପୁଣ୍ୟବନ୍ତ ଭକ୍ତ ଜନମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ପ୍ରଥମେ ଭାଗବତ ଶ୍ରୀ ପରମଶାସ୍ତ୍ର ଭାଗବତର କିଛି ଅଂଶ ପଢ଼ିବା ଏବଂ କିଛି ଅଂଶ ଶୁଣିବା। ଅନାଦି ଅବିଦ୍ୟାରେ ବନ୍ଦୀ କର୍ମ ବାସନା ବଳେ ଛନ୍ଦି, ସତ୍ୱାଦି ହେତୁ ତିନି ଗୁଣ ଏ ମାୟା ଦେହର କାରଣ। ଏମନ୍ତ ଜାଣଇ ସେ ଯେବେ ତ୍ରିଗୁଣ ବାହାର ସେ ତେବେ, ଏଣୁ ନିର୍ଗୁଣ ଆତ୍ମା କରେ ସକଳ ଜନ୍ମ ପାପ ହରେ। ମୋର ଚରଣେ ଚିତ୍ତ ବଳେ ନିବେଶୀ ସମାଧି ନିଶ୍ଚଳେ, ସହଜ ଚିତ୍ତ ଦୃଢ଼ କରେ ବିଷୟ ରସ ନ ସୁମରେ। ବିଅର୍ଥ ଅହଙ୍କାରେ ମନ ଜୀବର ସଂସାର ବନ୍ଧନ, ମାୟା ସଂସାର ଘୋର ବନେ ଏ ଜୀବ ଭ୍ରମେ ଅକାରଣେ।
ଗୋବିନ୍ଦ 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 ପଦୁ ଗଳୁଛି
ହରି ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ପଣ୍ଡିତ ସାଧୁ ଜନ ମୋ ଦେହେ ଦେଇ ବୁଦ୍ଧି ମନ, ସଂସାର ଚିନ୍ତା ଦୂର କରେ ଚିତ୍ତେ ମୋ ଚରଣ ସୁମରେ। ଯାବତ ନାନା ଭ୍ରମ ଚିତ୍ତେ ଏ ଜୀବ ବହଇ ନିରତେ, ତାବତ ଘୋର ଦୁଃଖେ ମନ ଜାଣି ନ ଜାଣେ ମୂଢ଼ ଜନ। ଜ୍ଞାନ ଅଜ୍ଞାନ ମାର୍ଗ ଦୁଇ ସ୍ୱପ୍ନ ଦୃଷ୍ଟାନ୍ତେ କହିବଇ, ଯେସନେ ସ୍ୱପ୍ନେ ନାନା ଅର୍ଥ ଚିଣ୍ଡାରେ ମଣେ ତାହା ସତ୍ୟ। ସେ ପୁଣି ନିଦ୍ରା ଅବସାନେ ସକଳ ମିଥ୍ୟା କରି ମଣେ। ସେ ରୂପେ ଦେଖେ ଧର୍ମ ଯେତେ ବର୍ଣ୍ଣ ଆଶ୍ରମ ଅନୁମତେ, କର୍ମେ ସ୍ୱର୍ଗାଦି ଫଳ ପାଇ ଏ ସର୍ବସତ୍ୟ ନୋହେ କେହି। ଯେ ପ୍ରାଣୀ ସ୍ଥୂଳ ଦେହ ଗତେ ଇନ୍ଦ୍ରିୟ ଭୋଗେ ନାନା ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବୋଲକରା ଭାଗବତରେ ଗୋଟିଏ ପଦ କଣ କହିଲେ ରେ ଏଠି?
ସାଆନ୍ତେ। କ'ଣ କହିଲେ?
ଯେସନେ ସ୍ୱପ୍ନେ ନାନା ଅର୍ଥ ନିଦ୍ରାରେ ମଣେ ତାହା ସତ୍ୟ।
ସାଆନ୍ତେ।
ରାତିରେ ଶୋଇଥିବେ ଲୋକ ସ୍ୱପ୍ନ ଦେଖିବେ। ଗୋଟିଏ ଗରିବ ଲୋକ ଯଦି ରାତିରେ ସ୍ୱପ୍ନ ଦେଖିଲା, ମୁଁ ବାଟରେ ଯାଉଛି, 10 କୋଟି ଟଙ୍କା ପାଇଲି, ମୁଁ 6ଟା 13 ମହଲା ଘର 6ଟା ତିଆରି କଲି, 200ଟା ଟ୍ରକ, 300 ବସ, ଜମି ବାଡ଼ି ମୋର 100 ବାଟି ସମ୍ପତ୍ତି କିଣିଦେଲି, ସୁନା 50-100 କିଲୋ ଭଳିଆ ସୁନା ମୋ ଘରେ ଅଛି।
ସାଆନ୍ତି ସ୍ୱପ୍ନରେ ଦେଖିଲା।
ସ୍ୱପ୍ନରେ ଦେଖିଲା
ସାଆନ୍ତି
ଗଜଦନ୍ତ ପଲଙ୍କରେ ଶୋଇଛି, ହୀରା ଲୀଳା ମୋତି ମାଣିକ୍ୟ ସବୁ ଖଟରେ ଝୁଲୁଛି।
ଶୋଇଛି,
ଦେଖିଲା
ଖଞ୍ଜା ହେଇଛି ସବୁଆଡ଼େ,
ଯେତେବେଳେ ନିଦୁଟା ଭାଙ୍ଗିବ ତାର,
ଯୋଉ ତଳକୁ ସେଇ ତଳେ ଆଉ
ଯୋଉ ହେଁସ ପଡ଼ିଛି, ହେଁସରେ ଛିଡ଼ା କନ୍ଥା, ସେ କନ୍ଥା ଉପରେ ଇଏ ଶୋଇଥିବ।
ଶୋଇଥିବ, ଯେମିତି ଶୋଇଥିଲା ସେମିତି ଶୋଇଥିବ।
ଅବସନ୍ତେ କି ରାବଇ କୋକିଳ ସ୍ୱପ୍ନ କଥାରେ କି ଘଟଇ ଫଳ।
ସତ।
କିନ୍ତୁ ଶୁଣୁ, ବେଳେ ବେଳେ ସ୍ୱପ୍ନ ସତ ହେଇଥାଏ।
ସାଆନ୍ତେ ସାଆନ୍ତେ ବେଳେ ବେଳେ ସ୍ୱପ୍ନଟା ସତ୍ୟ ହୁଏ।
ହଁ, ସତ ହୁଏ।
କେମିତି?
କୋଉ ସମୟ ଅବଲୋକରା ମନେ ରଖିଥା, ଯଦି ପାହାନ୍ତିଆ ପହରରେ କିଏ ସ୍ୱପ୍ନ ଦେଖିଲା, ମାନେ ରାତି 3ଟାରୁ ଭୋର 5ଟା ଭିତରେ, ଏଇ 2 ଘଣ୍ଟାରେ ଯୋଉ ସ୍ୱପ୍ନ ଦେଖିବ, ସେ ସ୍ୱପ୍ନ କିଛି ଅଂଶରେ ସତ ହେଇଥାଏ।
କୋଉ ସମୟ କହୁନା? ଓହୋ ଓହୋ ବାସ୍, ହଁ ହଁ, ଓହୋ, ପୁରାଣ କହୁଛି ଆଉ।
ସ୍ୱପ୍ନଟା ମଣିଷ କାହିଁକି ଦେଖେରେ
ହଁ, ସିଏ ବି ଗୋଟେ କଥା, କ'ଣ କରିବୁ ନିଦ୍ର।
ଅବଲୋକରା?
ସାଆନ୍ତି
ମଣିଷର 3ଟା ଅବସ୍ଥା ମନେ ରଖିଥା, ଆମେ ସବୁ ମଣିଷଙ୍କର କ'ଣ?
ତିନିଟା ଅବସ୍ଥା, ତିନିଟା ଅବସ୍ଥା
ଜାଗ୍ରତ, ସୁଷୁପ୍ତି, ଆଉ ଗୋଟିଏ ରହିଲା ସ୍ୱପ୍ନ।
ସ୍ୱପ୍ନ।
3ଟା ଅବସ୍ଥା।
ସାଆନ୍ତି
ଗୋଟିଏ ଜାଗ୍ରତ ଅବସ୍ଥା। ଜାଗ୍ରତ କ'ଣ?
ମାନେ ଚେତନା ଥିବ, ଚେତ ଥିବ ଆଉ
ବର୍ତ୍ତମାନ ଆମର କୋଉ ଅବସ୍ଥା?
ଆମର ସେ ଜାଗ୍ରତ ଅବସ୍ଥା।
ଆମେ ବର୍ତ୍ତମାନ ଚେତରେ ଅଛନ୍ତି,
ହଁ, ଯିଏ ଯାହା ମାରୁ ପିଟୁ ଆମେ ଗୋଟେ ଜାଣିପାରୁଛନ୍ତି ନା ଆଉ।
ଜାଗ୍ରତ।
ହଁ,
ସୁଷୁପ୍ତି କୋଉଟା?
ସେଇଟା କ'ଣ ମୁଁ ତ ବୁଝିପାରୁନି।
ନିଦରେ ଯେତେବେଳେ ଆମେ ଶୁଅନ୍ତି ତାକୁ କହନ୍ତି ସୁଷୁପ୍ତି।
ଚାରି କାନ୍ଥ ମେଲେଇ ପଡ଼ିଗଲେ ଆଉ କିଛି ଚିନ୍ତା ନାହିଁ, ଦରକାର ନାହିଁ ଆଉ।
ଆରେ ଏ ଅବଲୋକରା, ମତେ ଜଣେ ଲୋକ ଆସିକି କହିଲା ଆଜ୍ଞା କାଲି ରାତି ମୁଁ ମରି ଯାଇଥାନ୍ତି।
ସାଆନ୍ତି
ମୁଁ କହିଲି କାହିଁ, କ'ଣ ହେଲା? କହିଲା ରାତିରେ ଶୋଇଥିଲି ଆଜ୍ଞା, ସିଲିଂ ଫ୍ୟାନ୍ଟା ଉପରୁ ଛିଡ଼ିକି ମୋ ଉପରେ ପଇଲା, ଟିକିଏ କଡ଼େଇକି ପଇଲା ବୋଲି ମୁଁ ବଞ୍ଚିଗଲି ଆଜ୍ଞା।
ମରି ତ ଯାଇନୁ, ତୋ ଭାଗ୍ୟ ଭଲରେ।
ମୁଁ କହିଲି କିରେ, ଯେତେବେଳେ ଫ୍ୟାନ୍ଟା ପଡ଼ିଲା ତୁ ଘୁଚି ଆଇଲୁ ନାହିଁ?
ହଁ ହଁ,
କହିଲା ମୁଁ ପା ଶୋଇଥିଲି ଆଜ୍ଞା, ନିଦରେ ମୁଁ କ'ଣ ଜାଣିପାରୁଛି କି? ଆଚ୍ଛା କହିଲୁ ଅବଲୋକରା, ମଣିଷର ଯେତେ କର୍ମ ଗୁଡ଼ାକ ସବୁ ନିଦ ଭାଙ୍ଗିବା ପରେ ଆଉ ନିଦ ହବା ପୂର୍ବରୁ ଆରି ଭିତରେ ସବୁ
ସାଆନ୍ତି ହଁ, ଆଉ ଶୋଇଲେ ମା କ'ଣ କର୍ମ କ'ଣ କରିବେ ସିଏ?
ଶୋଇବାଟାକୁ ମଲା ସାଙ୍ଗରେ ସମାନ କରାଯାଏ।
ଆଉ
ଶୋଇଲୁ ମାନେ ମଲା।
ଆଉ
ଆମେ ଯଦି ରାସ୍ତାରେ ଚାଲି ଯାଉଁ ଯାଉଁ ଗୋଟେ ଗୋଖର ସାପ ଦେଖୁଛନ୍ତି, ଆମେ 10 ହାତ ଦୂରକୁ ପଳଉଛନ୍ତି, ଆରେ ସାପଟାରେ ସାପଟାରେ।
ହଁ ହଁ, ନିଶ୍ଚୟ ନା, ଆଉ
କିନ୍ତୁ ରାତିରେ ଶୋଇଥିଲା ବେଳେ ଆମ ଉପରେ ଚଢ଼ିକି ଯଦି ଗୋଖର ସାପ ପଳେଇବ ଆମେ ଜାଣିପାରିବାନି।
ଜାଣିପାରିବେନି ଆଉ ନା।
ଯେତେବେଳେ ଆମେ ଶୁଅନ୍ତି, ନିଦ ଯେତେବେଳେ ହେଇଯାଏ, କେବେ ଥରେ ଗଭୀର ଭାବରେ ଚିନ୍ତା କର, ସେ ସମୟରେ ଆମେ କୋଉଠିକି ଚାଲି ଯାଆନ୍ତି।
ସତେ
ଭଲ କି ଚିନ୍ତା କର ବାପା ମାନେ, ଯେତେବେଳେ ନିଦ୍ରା ବିମୋହିତ ଆମେ ହେଇଯାଆନ୍ତି, ନିଦରେ ଶୋଇଯାଆନ୍ତି, ସେ ସମୟରେ ଆମେ ଯାଆନ୍ତି କୁଆଡ଼େ?
ସାଆନ୍ତେ ସତେ ସେ
ଆମ ଉପରେ ସାପ ଚାଲିଗଲେ ଆମେ ଜାଣିପାରନ୍ତିନି, ଆମକୁ କିଏ ମାରିଦେଲେ ବି ଆମେ ଜାଣିପାରିବାନି, କିଛି ଜାଣିପାରିବାନି, ଘରେ ନିଆଁ ଲାଗିଗଲେ ଜାଣିପାରିବାନି।
ଜାଣିପାରୁନାହାନ୍ତି ଆଉ ଯାଆନ୍ତେ ଆଉ।
ମଣିଷର ସେଇଟା ହଉଛି ମୃତ୍ୟୁ ସମୟ, ମନେ ରଖ।
ଓହୋ,
ଶୋଇବାଟାକୁ ଅଧା ମଲା ସାଙ୍ଗରେ ସମାନ କରାଯାଏ।
ସମାନେ ସମାନେ ସାଆନ୍ତେ ସାଆନ୍ତେ
ଏ ବାପା, ଆଉ ଗୋଟିଏ ଅବସ୍ଥା ରହିଲା ସ୍ୱପ୍ନ।
ସ୍ୱପ୍ନ।
ଏ ଶୋଇବା ପରେ ନିଦଟା ଯେତେବେଳେ ଗାଢ଼ ହେଇଯିବ, ସେତେବେଳେ ମଣିଷ ଦେଖିବ ସ୍ୱପ୍ନ।
ତାମାନେ ଯେତେବେଳେ ନିଦଟା ବହଳିଆ ହେଇଯିବ ଆଉ, ମାନେ ଟାଣୁଆ ନିଦ ହେଇଯିବ ଯେତେବେଳେ ଆଉ।
ବହଳିଆ କ'ଣ? ଆଉ ମୁଁ ଗାଢ଼ କହିଲି, ତୁ ବହଳିଆ କ'ଣ କହୁଛୁ?
ସେ ଗାଡ଼ଟା ବୁଝିପାରିଲେନି ତ। ସାଆନ୍ତେ ସାଆନ୍ତେ
ଶୁଣ, ମଣିଷ ସ୍ୱପ୍ନ ଦେଖେ ସେଇଥିପାଇଁ।
ସେ କୋଉଥିପାଇଁ?
ଏ ବାପା ମନେ ରଖିଥା, ଦିନ ବେଳେ ଯୋଉଟା ତୁ ଭାବନା ଭିତରେ ଥିବ, ତୋ ମନ ଭିତରେ ଯୋଉଟା ଦିନ ବେଳେ ଥିବ, ରାତିରେ ମଣିଷ ସ୍ୱପ୍ନରେ ସେଇଟା ହିଁ ଦେଖେ।
ସାଆନ୍ତେ ଓହୋ, ଠିକ କଥା।
ଆଉ ନ ଭାବିବା ଜିନିଷ ମଧ୍ୟ ରାତିରେ କେତେକାଂଶରେ ସ୍ୱପ୍ନରେ ଦେଖାଯାଏ।
ହଁ, ଦେଖା ହୁଏ ଆଉ।
ରାତି 3ଟାରୁ ରାତି 5ଟା, ଭୋର 5ଟା ଭିତରେ ଯୋଉ ସ୍ୱପ୍ନ ଦେଖିବ କିଛିକାଂଶରେ ସତ ଥାଏ।
ସତ ସତ।
ଆଉ ଗୋଟେ କଥା, ଘରକୁ ଦେଖିଲେ ପରକୁ, ନହେଲେ ପରକୁ ଦେଖିଲେ ଘରକୁ, ଗାଉଁଲି କଥା।
ଏ ସାଆନ୍ତେ ଗାଉଁଲି କଥାଟା ଅଛି ଆଉ, ଗାଉଁଲି କଥା।
ତା ମାନେ କ'ଣ? ଯଦି ତୁ ଦେଖିଲୁ ତୋ ଘର ଲୋକ କିଏ ଗୋଟେ ମରିଯାଉଛି କିମ୍ବା ତୁ ନିଜେ ମରିଯାଉଛୁ, ଜାଣିବୁ ତମ ସାହିରେ କି ଗାଁରେ ଗଣ୍ଡାରେ କିଏ ଜଣେ ମରିବ।
ସାଆନ୍ତେ ମରିବ ଆଉ,
ଯଦି ଗାଁ ଗଣ୍ଡାରେ କିଏ ମରିଯାଇଥିବା ଦେଖୁଛୁ, ତାହେଲେ ସେ କଥାଟା ତୋ ପରିବାର ଉପରେ ପ୍ରଭାବ ପଡ଼ିପାରେ, ମିଳିପାରେ।
ଯାହାହେଲେ ଗୋଟେ ଦଣ୍ଡ ମିଳିବ ଆଉ, ମିଳିବ ଆଉ।
ଏଟା ସତ।
ସ୍ୱପ୍ନର ପୁଣି ପ୍ରତିକାର ଗୁଡାକ ମଧ୍ୟ ଅଛି। କୋଉ ସ୍ୱପ୍ନ ଦେଖିଲେ କଣ ପ୍ରତିକାର କଲେ ସେ ସ୍ୱପ୍ନ ଦୋଷ ଦୂରେଇବ, ତାର ବି ପ୍ରତିକାର କିଛି ଶାସ୍ତ୍ରରେ ଲେଖା ଅଛି, ମନେ ରଖ।
ସାଆନ୍ତେ।
ଦେଖେ ଆମେ ଏ ଯୋଉ କଥା, ଇଏ ହେଲା ଭାଗବତର କଥା।
ସାଆନ୍ତେ। ସାଆନ୍ତେ।
ଆରେ ଅବଲୋକରା, ଆଜି ଆଉ 12 ଭାଗବତ ତ ଗଲେ, ଆଜି କାହା କଥା ଆଲୋଚନା କରିବା?
ସାଆନ୍ତେ। ଗଲେ। ଆଜି ଆଉ କାହା କଥା କହିବା?
ପଞ୍ଚସତୀ, ପାଞ୍ଚ ସତୀ କିଏ?
ହଁ, ସାଥୀ କିଏ?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ବିନାଶନ। ଅହଲ୍ୟା,
ଜଣେ ହେଲା ହଲହଲିଆ।
ହଲହଲିଆ କଣ?
କ'ଣ କହିଲେ?
ଅହଲ୍ୟା, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, କୁତି ନୁହଁ କୁନ୍ତି, ମନ୍ଦୋଦରୀ, ଏ ପାଞ୍ଚ ଜଣ ହେଲେ ସତୀ।
ଅହଲ୍ୟା, ଅହଲ୍ୟା, ହଁ, ଦ୍ରୌପଦୀ, ତାରା, କୁତି, କୁନ୍ତି, ମନ୍ଦୋଦରୀ। ହଁ,
ଆଜି ଗୋଟିଏ ସତୀର କଥା କହିବା, ତାଙ୍କ ନାଁଟି ହଉଛି ଅହଲ୍ୟା।
ହଁ, ତାହେଲେ କ'ଣ ହେଇଛି ତାଙ୍କର
ଶୁଣ, ମନ ଦେଇକି ଶୁଣ ଅବଲୋକରା।
କହୁନା? ସାଆନ୍ତେ।
ଅହଲ୍ୟା ଜନ୍ମ ହେଇନଥିଲେ।
ନା ନା,
ଅହଲ୍ୟା ହଉଛନ୍ତି ବ୍ରହ୍ମାଙ୍କ ମାନସ କନ୍ୟା।
ହଁ
ଗୋଟେ ଭଲ କଥା ଦେଖେ, ଦିନେ ସ୍ୱର୍ଗ ସଭାରେ, ସ୍ୱର୍ଗପୁରରେ ଗୋଟେ ସଭା ବସିଥାଏ। ଏ ସବୁ ଦେବତା ମାନେ ଥାଆନ୍ତି, ଦେବୀମାନେ ଥାଆନ୍ତି। ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ତିନି ଜଣ ଯାକ ଏକାଠି ଥିଲେ।
ହଁ
ଲକ୍ଷ୍ମୀ ମନେ ମନେ ଭାବିଲେ, କହିଲେ ମୋଠୁ ସୁନ୍ଦରୀ କିଏ ଅଛି ଆଉ?
ହଁ, ନିଶ୍ଚୟ ନା।
ମୁଁ ଯଦି ସୁନ୍ଦରୀ ନ ହେଇଥାନ୍ତି, ଭଗବାନ ନାରାୟଣ ଯିଏ ତ୍ରିଲୋକର ମାଲିକ, ସିଏ ମତେ କେବଳ ବାଛିଥାନ୍ତା ନା।
ଆଉ କ'ଣ?
ପାର୍ବତୀଙ୍କୁ କହିଲେ, ପାର୍ବତୀ ସତ କହିଲ, ମୁଁ କଣ ସୁନ୍ଦରୀ ନୁହେଁ?
ହଁ, ଆଉ
ପାର୍ବତୀ କହିଲେ, ଏ ଗୋଟେ କଥା ମନେ ରଖିଥା, ସୁନ୍ଦରୀକୁ ସୁନ୍ଦରୀ ଜମା ସହିବନି,
ସାଆନ୍ତେ। ନା, ଏଇଟା ତ ସତ
ପ୍ରବଚକକୁ ପ୍ରବଚକ କେବେ ସହିବେନି,
ନା, ଜମା ନୁହେଁ, ଏଇଟା ସତ କଥା। ଆଉ ସତ,
ଜ୍ଞାନୀକୁ ଜ୍ଞାନୀ ଲୋକ କେବେ ସହିପାରିବେନି, ଧନୀକୁ ଧନୀ ସହିବନି, ଚୋରକୁ ଚୋର ସହିବେନି।
ଧନୀକି ଧନୀକି ସୁଦ୍ଧା ସହିପାରିବେନି, ଚୋରକୁ ଚୋର ସହିପାରିବେନି। ସେ ଦେଖୁନାହାନ୍ତି, ଗୋଟେ ଚୋର ଚୋରି କରିବ, ଯଦି ଆଉ ଗୋଟେ ଚୋର ମିଳିଲା ତାର ବାଡ଼ାଇ ବାଟା ଚୋରି ପଛକେ ନହେଲା ନାହିଁ।
ଲକ୍ଷ୍ମୀ ପଚାରିଲେ, ପାର୍ବତୀ ସତ କହିଲ, ମୁଁ କଣ ସୁନ୍ଦରୀ ନୁହଁ?
ହଁ
ପାର୍ବତୀ କହିଲେ, ହଁ ସୁନ୍ଦରୀ ଯେ, କିନ୍ତୁ ତମର ଟିକିଏ ଖାଲି ଯାହା ଦୋଷ ରହିଗଲା, ତମେ ଟିକେ ଟେରି, ଆଉ
ହଁ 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 ହଁ,
ତମେ ଟିକେ ଟେରି, ଛୋଟିଆ ଦୋଷ।
ତମ ସାଙ୍ଗେ ଯେତେବେଳେ କଥାବାର୍ତ୍ତା କର, ତମେ କହିବ ମୋତେ ଅନେଇ କଥା ହେଉଛି, କିନ୍ତୁ ଦେଖିଲା ବେଳକୁ ସାହି ପଡ଼ିଶା ଆଡ଼େ ଅନେଇଥିବ। ଆଉ କ'ଣ
ତତେ ମୁଁ ଏକଥା କହିଲି।
ଟେରି ଲୋକ ସେ ଟେରା ଲୋକ ସେଇଆ ପରା ଆଜ୍ଞା। ଟେରା ସାଙ୍ଗରେ ଜଣେ କଥା କହୁଥିବୁ, ସେ ସିଆଡ଼େ ଅନେଇଥିବ। ତୁ ତାକୁ ପଚାରିବୁ କୁଆଡ଼େ ଯାଇଥିଲେ, ସେ ସିଆଡ଼େ ଅନେଇ କହିବ ମୁଁ ଏଇଆଡ଼େ ଯାଇଥିଲି। ସାନ୍ତେ ମିଛ ନୁହଁ।
ଆଚ୍ଛା ର, ପାର୍ବତୀ ବି ମନେ ମନେ ଭାବୁଛନ୍ତି ମୁଁ ବଡ଼ ସୁନ୍ଦରୀ।
ହଁ,
ପାର୍ବତୀ ଲକ୍ଷ୍ମୀକି ପଚାରିଲେ, କହିଲେ ଲକ୍ଷ୍ମୀ ମୁଁ କଣ ସୁନ୍ଦରୀ?
ମୁଁ କୋଉ ନାକରେ?
ଲକ୍ଷ୍ମୀ କହିଲେ, ମତେ କାହିଁ ପଚାରୁଛ, ତମେ ସାବିତ୍ରୀକି ପଚାର।
ହଁ, ସାବି ସାବିଲୁ, ଏଇ ସାବି, ମୁଁ ସୁନ୍ଦର ନୁହଁ?
କାହାକୁ ପଚାରୁଛୁ? ସାବି ସାବି କଣ ଡାକୁଛୁ?
ସେ ଆମର ସାଙ୍ଗ ସାଙ୍ଗ କଥା, ତାକୁ ମୁଁ ନଖି ଡାକେ, ଆକୁ ପାର, ମୁଁ ତ ପାର, ସେ ସାବି ଆଉ।
ଡାକିଲେ, କହିଲେ ଆଚ୍ଛା ସାବିତ୍ରୀ କହିଲ ନା କଣ? ନା ସତରେ ମୁଁ କଣ ସୁନ୍ଦରୀ ନୁହଁ?
ହଁ,
ସାବିତ୍ରୀ ମନେ ମନେ ଭାବୁଛନ୍ତି ସିଏ ବଡ଼ ସୁନ୍ଦରୀ ବୋଲି। ହେଲା,
ଆଲୋ ନଖି, ଏ ପାର, ଏ ତମେ ଯା ଏମିତି ଫୁଲେଇ ହଉଛ, ମୁଁ କ'ଣ ଦେଖିବାକୁ ନାକରେ ଡାକିଲେ ମୁଁ ସୁନ୍ଦର ନୁହେଁ କି?
ସାବିତ୍ରୀ କହିଲେ, ପାର୍ବତୀ ତମେ ସୁନ୍ଦରୀ ଯେ, କିନ୍ତୁ ତମେ ପର୍ବତରୁ ଜନ୍ମ ହେଇଛ ତ ତମ ଅଙ୍ଗଟା, ତମ ଦେହ ଗୁଡାକ ପଥର ଭଳିଆ ଟାଣେ।
ହଁ, ଯୋଉଠି ହାତ ପକେଇବୁ ସେଠି ଦେଖିବୁ ଗୋଟେ ମେଣ୍ଟଲ, ଯୋଉଠି ହାତ ପକେଇବୁ ଗୋଟେ ମାଙ୍କଡ଼ା ପଥର, ସେ ସୁଦୁ ଟାଣୁଟା।
ସାବିତ୍ରୀ କହିଲେ, ଲକ୍ଷ୍ମୀ ତମେ ଟେରି, ପାର୍ବତୀ ତମେ କଠିନାଙ୍ଗୀ, ମାନେ ତମର ଅଙ୍ଗଟା ପଥର ଭଳି, ପର୍ବତରୁ ଜନ୍ମ ତମେ, କିନ୍ତୁ ମୋ ଦିହରେ କିଛି ଗୁଣ ନାହିଁ, ମୁଁ ଅସାମାନ୍ୟା ସୁନ୍ଦରୀ, ବ୍ରହ୍ମାଙ୍କ ସ୍ତ୍ରୀ, ମୁଁ ବ୍ରହ୍ମାଙ୍କ ସ୍ତ୍ରୀ।
ହଁ, ନାଇଁ, ଆଉ
ଲକ୍ଷ୍ମୀ କହିଲେ, ହଁ ହେଲା ଯେ ତମେ ବ୍ରହ୍ମାଙ୍କ ସ୍ତ୍ରୀ, କିନ୍ତୁ ବ୍ରହ୍ମା କଣ କଲେ କହିଲ ନା କଣ? ନା ତାଙ୍କର ଚାରିଟା ମୁଣ୍ଡରେ 8ଟା ଆଖି, ଏ 8ଟା ଆଖିରେ ତମକୁ ଅନେଇ ଅନେଇ ତମ ସୁନ୍ଦରପଣ ଗୁଡାକ ସାରିଦେଲେଣି, ଆଉ ଆଗ ଭଳିଆ ତମେ ଦିଶୁନ ସୁନ୍ଦର।
ହଁ, ସେ ନା, ସେଟା ଯାହା ଗଲେ ସେଟା ଚେହେରା ବହୁତ କମିଗଲାଣି, କମ୍ ଦୃଷ୍ଟି। ଆଠଟା ଆଖିରେ ଜଣେ ଅନେଇଲା ବେଳକୁ କେତେ ତୁ କ'ଣ କରିବୁ?
ତିନି ଜଣ ଯାକ କଥା ହଉଛନ୍ତି, ପିତାମହ ବ୍ରହ୍ମା ଆସିକି ଠିଆ ହେଲେ, ତିନି ଜଣଙ୍କ କଥା ଶୁଣିଲେ, କହିଲେ ସୁନ୍ଦରୀ ହିସାବରେ ତିନି ଜଣଙ୍କର କେଡେ ମନରେ, ରହ ରୁହ ରୁହ, ଏମିତିଆ ଗୋଟେ ବାଟ କରିବି ତମେ ତିନି ଜଣ ଯାକ ସୁନ୍ଦରତା ନଷ୍ଟ ହେଇଯିବ।
ବାସ୍, କ'ଣ କଲେ?
କଲେ କଣ?
ବ୍ରହ୍ମା ତାଙ୍କ ମନରୁ ଗୋଟିଏ ଝିଅଟିଏ, ଅପରୂପା ସୁନ୍ଦରୀ କନ୍ୟାଟିଏ ସୃଷ୍ଟି କଲେ।
ସାଆନ୍ତେ।
ତା ନାଁ କଣ ଦେଲେ ଜାଣିଛୁ? ଅହଲ୍ୟା।
ଓହୋ, ହଲ ହଲିଆ ହଲ ହଲିଆ।
ଅହଲ୍ୟା।
ଅହଲ୍ୟା।
ଅସାମାନ୍ୟା ସୁନ୍ଦରୀ।
ହଁ।
ପାର୍ବତୀ ଘଡ଼ିଏ ଅନେଇକି ହାଁ କରିକି ରହିଲେ, ଲକ୍ଷ୍ମୀ ସାବିତ୍ରୀ ଅନେଇକି ହାଁ କରି ରହିଲେ, ଏଡ଼େ ସୁନ୍ଦରୀ।
ହଁ।
ଏ ସୁନ୍ଦରୀକୁ ପାଇବା ପାଇଁ ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କ ଭିତରେ ଲାଗିଲା ଟକରା ଟକରି ଲାଗିଲେ। ସୂର୍ଯ୍ୟ ଇନ୍ଦ୍ର, ସୂର୍ଯ୍ୟ କହିଲେ ମୁଁ ତାକୁ ନେବି, ଇନ୍ଦ୍ର କହିଲେ ମୁଁ ତାକୁ ନେବି। ବ୍ରହ୍ମା ଚିନ୍ତା କଲେ କଣ କରିବେ ଦି ଜଣଙ୍କ ପାଇଁ, କଣ କରିବି?
ହଁ।
ମନେ ମନେ ଗୋଟେ ବାଟ କଲେ।
ହଁ।
କହିଲେ ଶୁଣ ସୂର୍ଯ୍ୟ ଇନ୍ଦ୍ର, ତମେ ଦୁଇ ଜଣ ଯାକ ଯାଅ। କୁଆଡ଼େ ନା ତମେ ଦୁଇ ଜଣ ଯାକ ଯାଅ, ଏ ସୃଷ୍ଟିଟାକୁ ଯିଏ ସର୍ବପ୍ରଥମେ ଏ ପୃଥିବୀଟାକୁ ବୁଲିକି ପ୍ରଥମ ଯିଏ ଆସିବ ସିଏ ଅହଲ୍ୟାକୁ ବାହା ହବ।
କୁଆଡ଼େ? ଠିକ। ଠିକ ଅଛି।
ଯା। ଇନ୍ଦ୍ର ବସିଲେ ଐରାବତ ହସ୍ତୀରେ, ସୂର୍ଯ୍ୟ ତାଙ୍କ ବେଗରେ ଚାଲିଲେ।
ବାସ୍।
ଏ ଦି ଜଣ ଗଲାବେଳେ ଋଷି ଗୌତମ, ଗୌତମ ଋଷି ବ୍ରହ୍ମାଙ୍କ ପାଖରେ ଠିଆ ହେଇକି ଏମିତି ବିଞ୍ଚଣା କରୁଥିଲେ।
ଆଜ୍ଞା। ପଖା କରୁଥିଲେ। ହଁ।
ବ୍ରହ୍ମା ଗୌତମଙ୍କ ମୁହଁକୁ ଅନେଇକି କହିଲେ, ଗୌତମ ତମର କଣ ଇଚ୍ଛା ନାହିଁ ଏ ଅହଲ୍ୟା ଭଳି ସୁନ୍ଦରୀ କି ପାଇବା ପାଇଁ? ଗୌତମ କହିଲେ ଇଚ୍ଛା କଲେ କଣ କରିବେ ଆଜ୍ଞା, କେଡ଼େ କେଡ଼େ ଲୋକ ତ ଅନେଇଛନ୍ତି ନବା ପାଇଁ, ମୁଁ ଛୋଟିଆ, ମତେ କିଏ ପଚାରେ?
ବଡ଼ ବଡ଼ ଗଲେ ଫସର ବାଟି, ସାନ ଆସିବ ନା ବେସର ବାଟି।
ନାଇଁ, ତମେ ଯଦି ଏଇ ସୃଷ୍ଟିଟାକୁ ଆଗ ବୁଲି ଆସି ପାରିବ ତାହେଲେ ତମକୁ ମୁଁ ଅହଲ୍ୟାକୁ ଦେଇଦେବି।
ସତ କହୁଛ?
ଗୌତମ କଲେ କଣ, ଯୋଉଠି ପିତାମହ ବ୍ରହ୍ମା ବସିଥିଲେ ତାଙ୍କ ଚାରିପଟ ଗୋଟେ ଭେରା ବୁଲି ଆସିଲେ।
ବାସ୍।
କହିଲେ ଆଜ୍ଞା ସୃଷ୍ଟିକୁ ବୁଲିବି କଣ, ଆପଣ ତ ସୃଷ୍ଟିକର୍ତ୍ତା, ଆପଣଙ୍କୁ ଚାରିପଟ ବୁଲି ଆଇଲି ହେଲାନି କି?
ମହାନ ଚାଲାକି। ହଁ।
ଗୌତମ କହିଲେ ହଁ ହେଲା। ବସିଲେ, ହାତ ଗଣ୍ଠି ପଡ଼ିଲା, ଅହଲ୍ୟା ସାଙ୍ଗରେ ଗୌତମଙ୍କର ବାହାଘର ହେଇଗଲା, ସରିଗଲା।
ବାସ୍। ହଁ।
ଇଏ ବାହାଘର ହବା ବେଳେ ସୂର୍ଯ୍ୟ ଇନ୍ଦ୍ର ଧଇଁ ସଇଁ ହେଇକି ଆସିକି ପହଞ୍ଚିଲେ।
ଇନ୍ଦ୍ର।
ଆରେ ଇଏ କଣ
ଇନ୍ଦ୍ର ରେ, ଏଇ ବୁଢ଼ା ଆମକୁ କାମରେ ଲଗେଇଦେଲା ରେ, ଆମେ ଘିରି ଘିରି ହେଇ ବୁଲିଲେ, ଆଇଲା ବେଳକୁ ବୁଢ଼ା କଇଁଆ ଖର୍ଚ୍ଚ କରିଦେଇଛି ରେ।
କଇଁଆ?
ନା କନିଆ, କନିଆ।
ଆଉ କଇଁଆ କଣ କହୁଛୁ? ବାହାଘର ସରିଗଲା।
ସାରି ଦେଇଛି।
ବାହାଘର ସରିଗଲା ସିନା, କିନ୍ତୁ ଦେଖେ ବାପା, ଏଇ ଅହଲ୍ୟା ସ୍ୱାମୀଙ୍କ ଅଭିଶାପରେ ଇନ୍ଦ୍ର ଛାଡ଼ିଲାନି, ଇନ୍ଦ୍ର ହରଣ କରିବାକୁ ଚେଷ୍ଟା କଲା।
ଆଜ୍ଞା।
ଆଉ ଗୋଟେ କଥା ଜାଣିଛୁ, ସୂର୍ଯ୍ୟ ଇନ୍ଦ୍ରଙ୍କର ଦିଟା ଛୁଆ ହେଲେ ଅହଲ୍ୟାରୁ।
ସାଆନ୍ତେ। ସାଆନ୍ତେ। ହଁ ନା।
କଣ କହିଲୁ? ଇନ୍ଦ୍ରଙ୍କର ରେତ ସ୍ଖଳିତ ହେଲା, ପଡ଼ିଲା ତାଙ୍କ ବାଳରେ, ବାଳରୁ ଗୋଟେ ପୁଅ ଜନ୍ମ ହେଲା ଅହଲ୍ୟାର ବାଳରୁ, ତା ନାଁ ହେଲା ବାଳି।
ବାଳି ବାଳି। ହଁ।
ସୂର୍ଯ୍ୟଙ୍କର ରେତ ଇଏ ଖସିକି ପଡ଼ିଲା ଗ୍ରୀବାରେ, ଜନ୍ମ ହେଲା ଗୋଟେ ପୁଅ, ତା ନାଁ ହେଲା ସୁଗ୍ରୀବ।
ଓହୋ।
ମନେ ରଖ, ଏଇ ଅହଲ୍ୟା ସ୍ୱାମୀ, ହଁ ସୁକିନ୍ଦା ନୁହେଁ କିସ୍କିନ୍ଦା, ଏଇ ଅହଲ୍ୟା ସ୍ୱାମୀଙ୍କ ଅଭିଶାପରୁ ପଥର ହେଇକି ପଡ଼ିଲା।
ସାଆନ୍ତେ। ଯୋଉ ବାଳି କଥା କହୁଛନ୍ତି, ଯାହା ଘର ସୁକିନ୍ଦା ତ? କିସ୍କିନ୍ଦା।
ଭଗବାନ ରାମ ଯେତେବେଳେ ପାଦ ଥୋଇଦେଲେ, ପାଷାଣ ତ୍ୱಂ ପରି, ଶ୍ଲୋକଟେ କହୁଛି, ପାଷାଣ ତ୍ୱಂ ପରିତ୍ୟଜ୍ୟମ ରାମଚନ୍ଦ୍ର ଘ୍ରିଙ୍ଗ ପଙ୍କଜାତ ପତି ସାପଦେ ନର୍ମୁଚ୍ୟ ଗତା ସାହା ଗୌତମାଂ ପତି। ଭଗବାନ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଦ ବାଜି ଯେତେବେଳେ ମୋକ୍ଷ ପାଇଗଲା, ମୁକ୍ତି ପାଇଗଲା ଅହଲ୍ୟା, ଏଇଠି ହାତକୁ ଯୋଡ଼ିଥିଲା। ଭଗବାନ ରାମ କହିଲେ ଯା ଅହଲ୍ୟା, ତୁ ସତୀ ଶ୍ରେଷ୍ଠ ହେବୁ। କହିଲା ମୁଁ ତ କଳଙ୍କିନୀ ହେଇଗଲି ନା। କହିଲା ତୋ ପାପ ମୁଁ ଧୋଇଦେଲି ରେ, ଆଉ ନାହିଁ ତୋ ପାପ।
ବାସ୍।
ପତିତ ପାବନ ନାମ ବହିଲେ ଭଗବାନ ରାମ। ଏଇଠି ଅହଲ୍ୟା ହାତ ଯୋଡ଼ିଲା। ଏଭଳିଆ ପତିତାକୁ ତମେ ପୁଣ୍ୟବତୀ କରିଦେଲ ନା। ହାତ ଯୋଡ଼ି ଏଇଠି ଅହଲ୍ୟା ପଦ ଡାକିଥିଲା। ଗୋଟେ ହିନ୍ଦୀ ପଦ କହୁଛି ଆଜ୍ଞା। ରଘୁବର ତୁମକୁ ମେରି ଲାଦ, ରଘୁବର ତୁମକୁ ମେରି ଲାଦ, ରଘୁବର ତୁମକୁ ମେରି ଲାଦ, ରଘୁବର ତୁମକୁ ମେରି, ରଘୁବର ତୁମକୁ ମେରି ଲାଦ, ରଘୁବର ତୁମକୁ ମେରି ଲାଦ। ସଦା ସଦା ମେ ଶରଣ ତିହାରୋ, ସଦା ସଦା ମେ,
ସଦା ସଦା ମେ ଶରଣ ତିହାରୋ,
सदा सदा मैं शरण तिहारो,
ସଦା ସଦା ମେ ଶରଣ ତିହାରୋ,
तुम बड़ गरीब निबाद, रघुबर तुमको मेरी लाज, रघुबर तुमको मेरी लाज, रघुबर तुमको मेरी लाज, रघुबर तुम।
ତୁମକୁ ମେରି
अघ खंडन विपद भंजन जनक सुता त्योहार, जनक सुता।
ଜନକ ସୁତା ଯେଉଁ ଜନକ ସୁତା ଯେଉଁ।
ଅଘ ଖଣ୍ଡନ ବିପଦ ଭଞ୍ଜନ तुलसीदास पर कृपा करिए, तुम बट गरीब निबाद रघुबर तुमको मेरी लाज, रघुबर तुमको मेरी लाज, रघुबर तुमको मेरी लाज, रघुबर
मेरी
रघुबर तुमको
मेरी लाज, रघुबर तुमको मेरी लाज।
ଗଲା ଅହଲ୍ୟା, କାଲିକି ରହିବ ଦ୍ରୌପଦୀ।
ଶାନ୍ତି। ହଁ, ଆର ଅଧ୍ୟାୟ।
ଚାଣକ୍ୟ କଣ କହୁଛନ୍ତି ଶୁଣ।
ପଦେ ସେ ଶୁଣିବା ତାଙ୍କ କଥା।
ଚାଣକ୍ୟ କହନ୍ତି, ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନାଦ ବଳିର୍ବଦ୍ଧ, ଅତି ସର୍ବତ୍ର ବର୍ଜୟେତ୍। ଅର୍ଥ, ରାବଣ ଅତି ଗର୍ବ କଲା, ଲଙ୍କା ଧ୍ୱଂସ ହେଲା। ଦୁର୍ଯ୍ୟୋଧନ ଅତି ମାନ କଲା, କୌରବ 100 ଭାଇ ମଲେ। ବଳି ଅତି ଦାନୀ ହେଲାରୁ ପାତାଳକୁ ଗଲା। ଅତି ମାତ୍ରାରେ ଯେକୌଣସି କାମ କରିବ ସବୁ ଖରାପ ହେଇଯିବ, ତାକୁ ବର୍ଜନ କରିବା ଉଚିତ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।